ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୁଶାସନ ପୃଷ୍ଟି ନେଇ ଆସିଛି ଆମ ପଞ୍ଚାୟତ କେତେ ବିକାଶକୁ। ଆଜି ଆଉ ଗୋଟେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ, ପ୍ରଥମତଃ ଶୁଣନ୍ତୁ, ଇଏ ସେଇ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବ୍ଲକର କଥା ଯେ ବିଗତ 10 ମାସ ହେବ ଜଣେ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ନୁହଁ ତ ତାଙ୍କର, ଦେଖନ୍ତୁ ଯେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ବ୍ଲକକୁ ଆସିକି ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ପ୍ରକାରରେ କର୍ଣ୍ଣପାତ କରୁନାହିଁ ସେଇ ଭୁବନ ବ୍ଲକ ପ୍ରଶାସନ ଅଧିକାରୀ ବାବୁମାନେ ହୁଅନ୍ତୁ ବା ସେ ପଞ୍ଚାୟତର ଲୋକ ପ୍ରତିନିଧି ସରପଞ୍ଚ ହୁଅନ୍ତୁ। ବାରମ୍ବାର ମୁଁ ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ ଏଇ ମଉସାକୁ। ଏ କଥା ଆମେ ଯାହାକି ଗତକାଲି ଦେଖିଥିଲୁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଗୋଟିଏ ପ୍ରକାରର ଭାଇରାଲ ହେଉଛି। ଇଏ ଭୁବନ ବ୍ଲକର କଥା କହୁଛୁ। ଇଏ ଭୁବନ ବ୍ଲକର ଦେଖିପାରୁଥିବେ କେଉଁଭଳି ଭାବରେ ଦୀର୍ଘ 10 ମାସ ହେବ, ଇଏ ପାଖାପାଖି 10 ମାସରୁ ଉର୍ଦ୍ଧ୍ୱ ହେଇଯିବ, ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। କାରଣ ଆପଣଙ୍କୁ କହି ରଖୁଛୁ, ବିଜେପି ସରକାର 15 ମାସ 16 ମାସ ଆସିବା ପରେ 10 ମାସ ହେବ ଭତ୍ତାଟିଏ ପାଇପାରୁନାହିଁ ଏ ମଉସା। ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାରର ନା ଏଠି ପ୍ରଶାସନ ଅଧିକାରୀ ବାବୁମାନେ ଦୃଷ୍ଟି ଦେଇଛନ୍ତି, ନା ସ୍ଥାନୀୟ ନୂତନ ବିଧାୟକ ଯାହାକୁ ଲୋକମାନେ ଭୋଟ ଦେଇକି ବିଜୟ କରିଛନ୍ତି, ଯାହାକୁ ବିଧାୟକ ପ୍ରାର୍ଥୀ ଭାବରେ ବାଛିଛନ୍ତି, ସିଏ ଦୃଷ୍ଟି ଦେଉଛନ୍ତି। ଆପଣ ଦେଖନ୍ତୁ, ବାସ୍ତବରେ ଯେଉଁ ବିଧାୟକ, ଆପଣ ଦେଖନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ବାର୍ଦ୍ଧକ୍ୟ ଭତ୍ତାକୁ ଦିଆଯାଉନାହିଁ ଏବଂ 10 10 ମାସ ଅଟକା ଯାଇକି ରଖାଯାଉଛି। ଆପଣ ଦେଖନ୍ତୁ ଏବଂ ଏ ମଉସାଟି କେଉଁଭଳି ଭାବରେ ତୁରନ୍ତ ତା ଭତ୍ତାକୁ ପାଇବ ଏବଂ ଏ ବ୍ଲକ ଅଧିକାରୀମାନେ କାହିଁକି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇପାରିନାହାନ୍ତି ଏବଂ କାହିଁକି ଏ ବୁଢ଼ା ମଉସାଟି ପାଇବାରେ, ବାର୍ଦ୍ଧକ୍ୟ ଭତ୍ତା ପାଇବାରେ କାହିଁକି ସେ ବଞ୍ଚିତ ରହିଲା, ଏଥିପାଇଁ କିଏ ଦାୟୀ ରହିଲା ଏବଂ କାହା ପାଇଁ ଇଏ 10 ମାସର ଭତ୍ତା ଅଟକିକି ରହିଛି? ଆପଣ ଶୁଣନ୍ତୁ ପ୍ରଥମେ ସେ କ'ଣ କହୁଛନ୍ତି। କାରଣ ଯେତେବେଳେ ବାରମ୍ବାର ବ୍ଲକକୁ ଧାଇଁକି ହତାଶ ହେଲା ପରେ ତାଙ୍କର ମନର କୋହ କଥା ଟିକେ ଶୁଣନ୍ତୁ ଆପଣ।
ଏତେ ଶଳା ହାରାମି।
କେତେ
ବର୍ଷ ଦେଢ଼ ବର୍ଷର ଭତ୍ତାକୁ ରଖିଛି। ମୁଁ କଣ କରେ?
10 ମାସର ଭତ୍ତା
ମୁଁ କଣ ଢେଙ୍କାନାଳ ଜିଲ୍ଲାର ଲୋକ ନୁହଁ? ଭୁବନ ବ୍ଲକ ଲୋକ ନୁହଁ?
10 ମାସର ଭତ୍ତା ସେ ପାଇନି।
ମୋ ଆଖି ଚକ୍ର ଉଠାଳ ହେଇଛି ନା, ଅପରେସନ କଲେ ସବୁଟା ମିଳିବ। ଚକ୍ର ଉଠାଳର ମାନେ ବୁଝିପାରୁଛ? ଏତେ ଶଳା ହାରାମି।
କେତେ
ବର୍ଷ ଦେଢ଼ ବର୍ଷର ଭତ୍ତାକୁ ରଖିଛି। ମୁଁ କଣ କରେ?
10 ମାସର ଭତ୍ତା
ମୁଁ କଣ ଢେଙ୍କାନାଳ ଜିଲ୍ଲାର ଲୋକ ନୁହଁ? ଭୁବନ ବ୍ଲକ ଲୋକ ନୁହଁ?
10 ମାସର ଭତ୍ତା ସେ ପାଇନି।
ନିହାତି ପକ୍ଷେ ଶୁଣୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାରରେ କହୁଛନ୍ତି ଏବଂ ଗୋଟିଏ ପ୍ରକାରର ଦାବି କରିଛନ୍ତି ଯେ ଇଏ କ'ଣ ଭୁବନ ବ୍ଲକର ଲୋକ ନୁହେଁ, ଇଏ କ'ଣ ଢେଙ୍କାନାଳ ଜିଲ୍ଲାର ଲୋକ ନୁହେଁ? ଯାହାକି ଆପଣ ଶୁଣୁଥିଲେ, ଆମେ ଦେଖାଉଥିଲୁ ଆପଣଙ୍କୁ ଆମ ସ୍କ୍ରିନ୍ ଆଗରେ କେଉଁଭଳି ଭାବରେ ଇଏ ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇପାରି ନାହାନ୍ତି ଏବଂ କେଉଁଭଳି ଭାବରେ ନିଜର ମନକୁ କୋହକୁ ଆଜି କ୍ୟାମେରା ସାମ୍ନାରେ କହିଛନ୍ତି ଏବଂ ଇଏ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦେଖିବାକୁ ବାକି ରହିଲା ଯେ ୟା ପ୍ରତି ଭୁବନ ବ୍ଲକ ପ୍ରଶାସନ ଅଧିକାରୀ ଏବଂ କାମାକ୍ଷାନଗର ବିଧାୟକ କ'ଣ ପଦକ୍ଷେପ ନେଉଛନ୍ତି। କାରଣ ଇଏ 10 ମାସ ହେଲା ଭତ୍ତା ପାଇପାରି ନାହିଁ, ଆଉ କେତେ ମାସ ଭତ୍ତା ପାଇବା ପାଇଁ ବିଳମ୍ବ ହେଉଛି ତାହା ହିଁ ସମୟ କହିବ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ।